ଲିଟି ବର୍ତ୍ତମାନ ଦେଖ କଟା ଭଳିଆ ବସିଛି ଖାଇବା ପାଇଁ, ମାନେ ମାଂସ ହେଇନାହିଁ, ମାନେ ସ୍କୁଲ ଡ୍ରେସ୍ ବି ସେ କାଢ଼ିନି, ମାନେ ଟିଫିନ୍ କଲି। ସ୍କୁଲରୁ ପଳେଇଛୁ ନା ମାଂସ ଖାଇବା ପାଇଁ? ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ପୁରା ଚିକେନ୍ ପଡ଼ିଯାଇଛି। ଆମର ଖାନଦାନ ଚୁଲି ଦେଖ, ମାନେ କେମିତି ଜଳୁଛି, ପୁରା ଢାବା ଚୁଲି ଭଳିଆ। ପୁରା ସିନେମାଟିକ୍ ସଟ୍ ନିଆଯାଉଛି। ଆଉ ଚିକେନ୍ ପୁରା ଇଏ କରିଦେବେ, ଏତେ ବଢ଼ିଆ କଲର୍ଟା କେରେ କରିଦେଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ତ ଜାଣିଥିବେ ଯେ ମାସେ ହେଲା ହିଁ ଯେଉଁ ପଞ୍ଚୁକ ହେଇଥିଲା, ପଞ୍ଚୁକର ମାନେ ଆଇଁଷ ମାଇଁଷ ଖାଇନଥିଲେ ଯାହା ମାନେ ସମସ୍ତେ। ମୁଁ କିନ୍ତୁ 5 ଦିନିଆ ପଞ୍ଚୁକ କରିଥିଲି। ତ ଆଜି ଯେଉଁ ପ୍ରଥମ ଆଇଁଷ ଖାଉଛନ୍ତି ମାସକ ପରେ, ତା ପାଟି ପୁରା ଛାଡ ଖାଇର ଆଇଁଷ ଖାଉଛନ୍ତି ଆଉ ଅବସ୍ଥା ନାହିଁ। ମାନେ ଯିଏ ଯେରକ ପାରୁଛନ୍ତି ସେମିତି ଷ୍ଟାଇଲର ପୁରା ଆଜି ଆଇଁଷ ଖାଏ। ଶୁଖୁଆ ପାଖରୁ ମାଛ ସବୁ ଗଡ଼ିବ।
ମାଛ 50 କିଲୋ ଖଣ୍ଡ ହେଇଛି, ଆସନ୍ତୁ ଖାଇଦେବା ଆମ ଘରେ।
ତ ଚାଲନ୍ତୁ, ଏବେ ଆମେ ଯିବା, ମାନେ ଆମେ ପଖାଳ ଖାଇବା ପାଇଁ ଯାଉଛୁ ସକାଳୁ ସକାଳୁ। ତ ଆପଣମାନେ ମୋତେ କମେଣ୍ଟ କରିଥିଲେ ଯେ ତମ ଫ୍ୟାମିଲିର ଆଉ ସବୁ ଗଲେ କିଆଡ଼େ, ଯାହା ଫା ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଖୋଜୁଥିଲେ। ତ ଆଜି ମୁଁ ଦେଖେଇ ଦେଉଛି ମୋ ସବୁ ଯାଆ ମାନଙ୍କୁ ଆଉ ସବୁ ଫ୍ୟାମିଲି ମେମ୍ବର ମାନଙ୍କୁ ଆଜି ମୁଁ ଏଇ ବ୍ଲଗରେ ଦେଖେଇବି, କାହିଁକିନା ଆପଣମାନେ ଖୋଜୁଥିଲେ ନା। ତ ଦେଖନ୍ତୁ, ପଛଆଡ଼େ ମୋ ବଡ଼ ଯା ଆସିକି ବସିଗଲାଣି, ମାନେ ପଖାଳ ନେଇକି।
ମାଛ ଗୁଡ଼ା ଏତେ ବଡ଼ ବଡ଼ ପିସ୍ ଆଣିଛନ୍ତି।
ମାଛ ଭଜା, ଶୁଖୁଆ ଚଚଡ଼ା।
ଗନିଆ ଆସିନି।
ଯାଅ।
ଗନିଆ ଆସିନି।
ତ ଚାଲନ୍ତୁ ଯିବା ଏବେ ପଖାଳ ଖାଇବା ପାଇଁ। ଆଉ କିନ୍ତୁ ଦିଟା ଯା ନାହାନ୍ତି, ସବା ବଡ଼ ଯା ନାହାନ୍ତି, ସେମାନେ ସବୁ ଟିକେ କାମରେ ବାହାରକୁ ବାହାରି ଯାଇଛନ୍ତି। ତ ଆଉ ଦିଟା ଯା ଆମର ଅଛନ୍ତି। ଆମର ଯେହେତୁ ପାଞ୍ଚ ଯା, ତ ଆଉ ଆମେ ତିନି ଯା ଅଛୁ, ଦି ଯା ନାହାନ୍ତି। ତ ଚାଲନ୍ତୁ, ସେଇ ତିନି ଯା ଭିତରେ ଆମେ ଆଜି କମ୍ପିଟିସନ୍ କରିଦେବା ପଖାଳ ଖିଆ ଛାଡ଼ଖାଇର। ତ ଏଇଠି ଆମର ପଖାଳ ବଡ଼ା ସରିଲାଣି। ଏଠି ଅଛି କଉ ମାଛ, ଶୁଖୁଆ ଚଚଡ଼ା, ଆଉ ଏଇଟା ପିଲ ମାଛ। ଆଳୁ ଚଟଣିଟା ନାହିଁ, ଅଧା ସରିଯାଇଛି। ଆଉ ଲିଟି ତାର ବସିକି କୁର ଧାସି ଯାଉଛି। ମାନେ ଏଦିନ ପରେ ପାଇଛି ନା, ଏଦିନ ପରେ ପାଇଛୁ ନା ମାଛଟା ଆସ୍।
କିଛି ଶୁଣିବାର ନାହିଁ ପୁରା।
କିଛି ଶୁଣିବାର ନାହିଁ।
କିଛି କାହାକୁ ନ କହି ପୁରା ଉଡେଇ ଦଉଛି।
ଉଡେଇ ଦେଇଯାଉଛି।
ତା ପଞ୍ଚୁକର ବଗ ଖାଇଦେଲା ଆଇଁଷ, କହିଲା ମୁଁ ବି ବଗ ସାଥିରେ ଖାଇଥାନ୍ତି।
ଦେଖ, ମାଛ ମୁଣ୍ଡଟାକୁ ଧରି ନେଇଛି, ସେ କୋଉ ମାଛ ମୁଣ୍ଡଟାକୁ କୁରେଇ ଖାଇତେ ନାଗି ହେଇଛି।
ଖାଇଯା।
ମୋ ପାଞ୍ଚ ହେଲେ ହେଇଗନା, ସିଏ 5 ଦିନିଆ ପଞ୍ଚୁକ କରିଥିଲା ନା, ତା ମୁଣ୍ଡ ଖରାପ ହେଇଗଲାଣି।
ଆସି ମାଛ ପୁଡ଼ି ଦେଇଛି। 5 ଦିନ କରିଥିଲି ନା?
ହଁ, ଆଇଁଷ ମାଇଁଷ ଘରକୁ ଆଣିତେ ଦେଲାନି କାହାରି କହୁଛୁ।
ବେଶିକା କରିଦେଇଥିବେ।
ନା ଲୋ, କହୁଛୁ ଘରକୁ ଦେଖ, 5 ଦିନିଆ ମୁଁ ପଞ୍ଚୁକ କରୁଛୁ, ଘରକୁ ଆଇଁଷ କେହି ଆଣନି, ଯଦି ଆଣିବ ତାହେଲେ ମୁଁ ଆଖିର ଗାମୁଛା ବାନ୍ଧିକି ବହିମି।
ତ ଏବେ ତ ପଖାଳ ଖିଆ ହେଲା, ତାପରେ ଭାତ ଖିଆ ବେଳକୁ ଆହୁରି ଉଡ଼ିବ।
ଏବେ ପଖାଳ ଖିଆ, ତାପରେ ଦିପରେ ହବ ଭାତ ଖିଆ।
ମୁଣ୍ଡଟାକୁ ଘାଣ୍ଟ କରିବ।
ଆଉ ଆମ ଘରକୁ ବୁଲ ଦେଖନ୍ତୁ, ଆମ ବଡ଼ ଯା ଆମ ଘରକୁ ଆସିଛନ୍ତି, ଆସିଲା ପରେ ତାଙ୍କ ମାଛକୁ ପୁରା ପୋଡ଼ି ଯାଇଛି।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳୁ ସକାଳୁ ଉଠିକି ପୁରା ପଖାଳ ଆଉ ଚଡ଼ଚଡ଼ି ମାଛ ଭଜା ପୁରା ପାଇଲେକା ଧାଇ ଦେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଯିବି ଦାନ୍ତ ଘଷିବା ପାଇଁ, ମାନେ ଦାନ୍ତ ବର୍ତ୍ତମାନ ଘଷୁଛି। ଆଉ ଦାନ୍ତ ଘଷିକି ଆସିଲେ ମୋ ପାଇଁ ଟିକେ ଭାଗ ରଖିଥିବେ, ରଖିଥିବେ ଭାଉଜ?
ଖାଇବ କହିଲ।
ଭାଉଜ ପଖାଳ ଆଣିଛନ୍ତି 3 କିଲୋ ଖଣ୍ଡେ ଚାଉଳର, ମାନେ ପଖାଳ ଟିକେ କମ୍ ଖାଇବ ହେଲା, କାହିଁକିନା ମାସେ ହେଲା ଆଇଁଷ ଖାଇନଥିଲେ, ପାଇଲେ ତ ଖାଉଥିଲେ, 5 ଦିନ ହେଲା କରିଥିଲେ। ଆଉ ଏଠି କିଛି ନ କହିକି ପୁରା ମୁହଁ ତଳକୁ ମୁହଁ ପୋତିକି ଉଡ଼େଇ ଦେଉଛି। ଦେଢ଼ ମାସ, ବାବାରେ! ତାହେଲେ ତମକୁ ଗୋଟେ ଗୋଲ୍ଡ ମେଡାଲିଷ୍ଟ ମିଳିବ ଆଇଁଷ ନ ଖାଇବାରୁ।
ଆମେ 10-12 ଦିନ କରିଛୁ।
ତମେ 10-12 ଦିନ, ତମେ ତାର ଗୋଟେ ଟାଇମ୍ ଠିକଣା କିଛି ନାହିଁ ନା? ଓହୋ, ଛୁଆର ଚୁଟି ପକା ପାଇଁ। ହଉ, ଠିକ୍ ଅଛି, ତମେ ଖାଅ, ମୁଁ ଟିକେ ଦାନ୍ତ ଘଷି ଆସିକି ମୋ ପାଇଁ ରଖିଥିବ।
ତମ ପାଇଁ କଟା ମଟା ଅଛି, ଖାଇବା ଆସ।
ଆମର ଏବେ ପଖାଳ ଖିଆ ସରିଗଲା। ଆଉ ଲିଟି ତାର ପଖାଳ ଖାଇକି ତାର ଏବେ ବାହାରିଲା ସ୍କୁଲ। ହେଲେ ସ୍କୁଲ ଲେଟ୍ ହଉଛି ନା ଆଜି? ଶୀଘ୍ର ହେଇଯାଉଛି। ତ ଲିଟିର ତାର ସ୍କୁଲ ଟାଇମ୍ ହେଇଗଲାଣି ଆଉ ଲେଟ୍ ହେଇଗଲାଣି। ତାକୁ ଏଇନା ମୁଁ ତାକୁ କହୁଥିଲି ତା ଭାଇ ନେଇକି ଯିବ ତାକୁ ଛାଡ଼ିବା ପାଇଁ ସ୍କୁଲ। ତ ଦ୍ୱିପହରେ କ'ଣ ରୋଷେଇ ହେବ? ମାଛ ଫାଛ ସବୁ ଖାଇକି ଆମେ ଉଡ଼େଇ ଦେଇଛେ, ମାଛ ନାହିଁ କି ଶୁଖୁଆ ନାହିଁ। ଦ୍ୱିପହରେ ପୁଣି କ'ଣ ଆସିଲେ ଯାଇକି ରୋଷେଇ ହେବ। ଆଉ ତୁ ଟିଫିନ୍ ନେବୁ ପରା ଆଜି? ଟିଫିନ୍ ତାହେଲେ ପଇସା ନେଇଯା।
ଦେଖନ୍ତୁ, ପଖାଳ ଫଖାଳ ଖିଆ ସବୁ ସରିଯାଇଛି ଅଲରେଡ଼ି। ଆଉ ପଖାଳ ଖିଆ ସରିଲା ପରେ ବର୍ତ୍ତମାନ ଚିକେନ୍ ଆଣିବା ପାଇଁ ପାୟଲ ମୋତେ କହିଲେଣି। ମୁଁ ଯିବି ଏଠି ଗାଁ ପାଖ ଯେଉଁ ଫୁଲାଡ଼ି ଛକ, ଆଉ ଫୁଲାଡ଼ି ଛକରେ ଯାଇକି ଚିକେନ୍ ଆଣିଦେବ, କାହିଁକିନା ସେ ପୁରା ସିସାରିକି ରହିଛି। ହେଲେ ଆଜି ପୁରା ଏକାଥର କହୁଛି 4-5 କିଲୋ ଖଣ୍ଡେ ଖାଇଦେବ ହେଲା। ଆଉ ମୁଁ ବି ଫ୍ରେଶ୍ ହେଇକି ପୁରା ବାହାରି ପଡ଼ିଲିଣି ଆଉ ଚିକେନ୍ ଆଣିବା ପାଇଁ ଯିବା। କିନ୍ତୁ ବହୁତ ଦୁଃଖର ବିଷୟ, ମା ଦେହ ଆଜି ପୁରା ହଠାତ୍ ଖରାପ ହେଇଗଲା। ତା ଦେହ ତ ଏମିତି ବି ଖରାପ ଥିଲା, ମାନେ କ'ଣ ଛାଡ଼ ଖାଇ ବନେଇବା, କ'ଣ ଇଏ କରିବା, ଆମେ କିଛି ଡିସାଇଡ଼୍ କରିପାରୁନୁ। ମାନେ ଗୋଟେ ଘରେ ଲୋକ ଦେହ ଏମିତି ଯଦି ଖରାପ ହେଇଯାଏ, ମାନେ ଟିକେ ଭଲ ଲାଗେନି ନା। ତ ଦେଖିବା ଆସନ୍ତୁ, ମା ତ ଭଳିଆ ଅଛି। ମା ଆସିଲୁ, ଦେଖ, ମାର ସଙ୍ଗେ ସମାନେ ସବୁ ଠିକ୍ଠାକ୍ ଥିଲା, ଦେଇ ତା ଆଖି ଫାଖି ଖୋଲିକି ମାନେ ଆଲର୍ଜିକ୍ ହେଇକି ତା ପ୍ରେସର୍ ବାହାରିକି ପୁରା ପ୍ରୋବ୍ଲେମ୍ ହେଇଗଲା। କ'ଣ କରିବା, ଏବେ ଠିକ୍ଠାକ୍ ଲାଗୁଛି ନା? ସକାଳଠୁ ସେ ଶୋଇଥିଲା, ଆପଣ ଦେଖିପାରୁଥିବେ, ମାନେ କ୍ୟାମେରା ସାମ୍ନାରେ ସେ ନଥିଲା। ତ ଏବେ ଶୋଇଥିଲା, ସେ ଉଠିକି ବର୍ତ୍ତମାନ ଗାଧାଗୁଧି କରୁଛି। ବର୍ତ୍ତମାନ 11ଟା ବାଜିଲାଣି। ଆଉ ବର୍ତ୍ତମାନ ଯାଉ ଚିକେନ୍ ଆଣିବା ପାଇଁ। ଆଉ ଦେଖିବା, ଚିକେନ୍ ଆଣିଲେ ରାନ୍ଧିଲେ ଆପଣଙ୍କୁ ସେୟାର କରିବି। ଆଉ ଛାଡ଼ ଖାଇ ତ ବହୁତ ଦିନ ଆଇଁଷ ଫାଇଁଷ ଖିଆ ନେଲେ। ହଉ, ଭଲ ଲାଗୁଛି ତ?
ଆଉ ମା ଗୋଟେ ମେଡ଼ିସିନ ଆଣି ଦେଇଦେଲା, ତାକୁ ଯିବି ତା ମେଡ଼ିସିନଟା ଗୋଟେ ଆଣିବି। ମେଡ଼ିସିନ ଅଛି, କିନ୍ତୁ ଆଉ ଗୋଟେ ମେଡ଼ିସିନ କ'ଣ ତାର ନାହିଁ, ଆଣିବି। ହଉ ତାହେଲେ ତୁମେ ପୁରା ମସଲା ତେଲ ବାଟିକି ପୁରା ରେଡ଼ି କରି ରଖିଥାଅ।
ଆସିଲା ରସୁଣ ନେଇ ଆସିବି।
ରସୁଣ ନେଇ ଆସିବି, ସବୁ ମୁଁ ଆଣିବି ନା, ମୁଁ ଚିକେନଟା ଦେଉଛି। ମୁଁ 5 କିଲୋ ଚିକେନ ଆଣିବା ପାଇଁ କହିଛନ୍ତି ହେଲା। ମୁଁ ରସୁଣ ପାଇଁ ଦିଅ, କିଛି ପଇସା ନାହିଁ।
ଚିକେନ ତମର, ରସୁଣ ମୋର ନାହିଁ।
ହଁ, ହଉ ଠିକ୍ ଅଛି। ମୁଁ ଆସିଲେ, ମୁଁ ଚିକେନ ନେଇକି ଆସିଲେ ସେୟାର କରିବି ଆଉ କେମିତି ରାନ୍ଧୁଛି। ଆଜି ପାୟଲ ରାନ୍ଧିବେ ହେଲା, ସେ ପୁରା କାଠ ଚୁଲି ପୁରା ବବାଲ ହଉକି ରନ୍ଧାଯିବ। ଟିକେ ଚିକେନ ନେଇକି ପହଞ୍ଚିଗଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଖାନଦାନୀ ଚୁଲିଟା ଲାଗିଗଲା ଅଲରେଡ଼ି। ଆଜି ପୁରା 100 100ରେ ପାୟଲ ପୁରା ଧାସିବ। ମାନେ ଦିନ 1 ବାଜିଲାଣି, ମାନେ ସେ ପଖାଳ ଆଣ୍ଟି ଦେଇଛି ସକାଳୁ ଯେ ବାକିଆ ରହିଛି, ଚିକେନଟା କେତେବେଳେ ହେଲେ ଖାଇବ। ଦେଖନ୍ତୁ, ଚୁଲି ଏକାଥରେ ଲଗେଇଦେଲା କିରୋସିନ ଦେଇକି, ମାନେ 1 ଲିଟର କିରୋସିନ ଢାଳିଦେଲା।
ସେରକୁ ନଗେଇଛି।
ଫେର ଲଗେଇছে ନା? ଆଉ ଆମ ଚୁଲିଟାକୁ ଟିକେ ଦେଖନ୍ତୁ ହେଲା, ପୁରା ଜବରଦସ୍ତ ହେଇଛି ଚୁଲି।
ଆଉ ଦେଖିନା ତମ ଚୁଲି ବୋଧେ।
ଆମ ଚୁଲି ପୁରା ଦାଉ ଦାଉ ହେଇକି ଜଳେ ନା।
ଯୋଉ ତ ଚୁଲି ଆଉ
ଏ ସବୁ ଚୁଲି ମୁହଁ ପଶ୍ଚିମକୁ, ତମର କାହିଁ ସିଆଡ଼ୁ ପୂର୍ବ ଆଡ଼କୁ ହେଇଛି? ଦେଖ, ଏଇ ଆମ ଚୁଲି ମୁହଁ ପୂର୍ବ ଆଡ଼କୁ ହେଇଛି। ପଶ୍ଚିମ ପରେ ଇଆଡ଼େ ପୂର୍ବ ପଶ୍ଚିମାକୁ ଜଣା ନାହିଁ।
ଚାହିଁଲେ ଯେ ବାଟେ ଚାହିଁବ ବୁଲେଇ ପାରିବ।
ହଁ, ଯେ ବାଟେ ଚାହେଁ ବୁଲେଇ ପାରିବ।
ଆଉ ଦେଖୁନା।
ହଉ ଠିକ୍ ଅଛି, ବର୍ତ୍ତମାନ ଚୁଲି ଲାଗିଗଲା, ତାପରେ ମାଂସଟା ରନ୍ଧାଯିବ, ପୁରା ଜବରଦସ୍ତି ପୁରା ଖାନାଟା ଯିବ।
ମାଛଟା ଭାଜି ସାରିବ।
ମାଛ ଏବେ ଭାଜିବୁ ନା? ହଉ। ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ପୁରା ଚିକେନ୍ ପଡ଼ିଯାଇଛି। ଆମର ଖାନଦାନ ଚୁଲି ଦେଖ, ମାନେ କେମିତି ଜଳୁଛି, ପୁରା ଢାବା ଚୁଲି ଭଳିଆ। ପୁରା ସିନେମାଟିକ୍ ସଟ୍ ନିଆହେଉଛି। ଆଉ ଚିକେନ୍ ପୁରା ଇଏ କରିଦେବେ, ଏତେ ବଢ଼ିଆ କଲର୍ଟା କେରେ କରିଦେଲେ? ହୁଁ, ରଙ୍ଗ ଫଙ୍ଗ ପକେଇଦେଲେ କି?
ନା ତ ପକେଇ ନାହିଁ।
ଜଣା ପଡ଼ିଯାଇଛି।
ନା, ମୋ ହାତର।
ପୁରା ବଢ଼ିଆ ସେ ଚିକେନ୍, ମାନେ ବାସ୍ନା ହେଉଛି ପୁରା 50 କିଲୋମିଟର ଖଣ୍ଡେ ଦୂରିଆକୁ। ଆଉ ତମ ଘରକୁ ଆଜି ଖାଇତେ ପଳେଇବା। ହଁ।
ନା, କେହି ଆସନି, ଆମର ଅଳ୍ପ ଆସିଛି।
ଅଳ୍ପ ଆସିଛି। କେତେ କିଲୋ ତୁ ଖାଇବୁ କି? ଲିଟି ବର୍ତ୍ତମାନ ସ୍କୁଲରୁ ଆସିଛୁ, ଟିଫିନ୍ ଛୁଟିରେ, ମାନେ ସିଏ ଘରକୁ ଆସିଛୁ ଖାଇବା ପାଇଁ। ଆଜି ଅବସ୍ଥା ପୁରା ଖରାପ କରିବ। ଏ ମାଂସ ସରିଲା ପରେ ତୋତେ ବି ଖାଇଦେବ ହେଲା ଚୁନୁରୁ।
ସ୍କୁଲ ଯାଇଥିଲା, ସ୍କୁଲ ଗଲେ ଚିକେନ ହବ ବୋଲି ଜାଣିଲା, ସେ ଖାଇବା ପାଇଁ ପଳେଇ ଆସୁଛୁ ଦ୍ୱିପହରେ। ତାପରେ ଖାଇ ଖସାରିକି ଫେର ଫୁରକି ପଳେଇ।
ତା ସ୍କୁଲ ଆଜି ବହୁତ ବଡ଼ ପ୍ରୋଜେକ୍ଟ କାମ ଅଛି, ସେଥିପାଇଁ ସେ ମୋତେ ଫୋନ୍ କରିକି କହିଲା ଯେ ମୁଁ ଖାଇକି ପଳେଇ ଆସିବି। ମାନେ କେବେ ସେ ରିସେସ୍ର ଘରକୁ ଆସେନି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ ଛାଡ଼ ଖାଇରେ। ତ ଛାଡ଼ ଖାଇରେ ଏମିତି ଚିକେନ୍ ନା ଦିବ, ପାଖାପାଖି 10 ଜଣ ଖାଇବେ, ଏକା ଖାଇଦେବ ସେ। ହଉ ଠିକ୍ ଅଛି। ପୁରା ଚିକେନ୍ ଦେଖନ୍ତୁ, ପାଖାପାଖି ଏବେ ଢଳାଗଲା, ଆଉ ଅଧଘଣ୍ଟା ପରେ ଏଇଟା ହେଇଯିବ ପୁରା ରେଡ଼ି। ଆଉ ଲିଟି ଆସିଲେ ପୁରା ଖାଇବାଟା ପୁରା ଜୋରସୋର ହେବ। ପୁରା କଦଳୀ ପତ୍ର ଟିକେ କାଟି ଆଣିବା। ଯାଇ ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ ଯାଉଛି।
କଦଳୀ ପତ୍ର କାଟି କୁଟାକି ଖାଇ ସାରିକି ଶୋଇ ଉଠି କାମ ସାରି ସନ୍ଧ୍ୟାବେଳେ ମାଆକୁ ଫେର ମେଡିସିନ।
ମୋତେ ଜାଣିଛି, ସେ ଆଗରେ କ୍ୟାମେରା ଆଗରେ ଯାହା ହେଉଛି, ପଛରେ କି କଷ୍ଟ କରିଥିବ ମୋତେ ମୁଁ ଜାଣିଛି। ଆଉ ଗୋଟେ ଛୁଆ ଦେଖ, ଏ ଯେ ଚୁଇଁ, ମାନେ କେହି ବେଳେ ସେ ତଳେ ରହୁନାହିଁ। ସେ ଆଡ଼ିକି ଗୋଟେ ଭାବିଲାଣି ସେ ମାନେ ଖରକିବ, ଖରକିବ ନା ତୁ? ହଁ, ଠିକ୍ ଅଛି। ତ ଖାଇବା ରେଡ଼ି ହେଇଯାଉ। କିନ୍ତୁ କ'ଣ କହିବା, ତ କହିଥିଲି ମାଆଙ୍କ ଦେହ ଭଲ ନାହିଁ। ମା ବର୍ତ୍ତମାନ ଦେଖନ୍ତୁ, ମାନେ ବେଡ଼୍ରେ ଶୋଇଥିଲା, ଏବେ ଆସିକି ଟିକେ ବାହାରକୁ ସେ ଆସିଥିଲା। ମୁହଁ ଫୁହଁ ଦେଖିରେ ଫୁଲିଗଲାଣି ତ ଦେଖିଛୁ। ମାନେ ରାତିରେ ଠିକ୍ ଠାକ୍ ଥିଲା, ସକାଳୁ ଠିକ୍ ଠାକ୍ ଥିଲା, କେମିତି ହେଇଗଲାଣି ଦେଖିଛୁ। ନେଇକି ଯିବା ପାଇଁ ପଡ଼ିବ ଡକ୍ଟର ପାଖକୁ ପୁଣି। ଆଉ ଯା, ସେଠି ଚେୟାର ବସ ଯା। ଆଉ ସେ ମସଲା ଖାଇବା ବେଶୀ ଦେନି, ସେ ଟିକେ ନିରାମ ଖାଇବା ଦେ।
ନା, ସେ ଖାଲି ବାଇଗଣ ପୋଡ଼ା ହେଇଛି, ବାଇଗଣ ଚଟଣି ଆଉ ଏତିକି ଭାତ ଖାଇବେ। ଖାଇକି ସେ ନିଦ ମେଡିସିନଟା ଖାଇକି ଶୋଇନେ ତାଙ୍କୁ ପୁରା କମିଯିବ। ସନ୍ଧ୍ୟା ବେଳକୁ ନେଇକି ଯାଇକି ଚେକଅପ୍ କରିବେ।
ଏଇଠି ବସ, ସେଇଠି ବସ।
ହଉ ଠିକ୍ ଅଛି, ଚିକେନ୍ ରନ୍ଧା ସରୁ। ମା ବର୍ତ୍ତମାନ ଏଠି ବସିବ, ମାନେ ଦେହ ତାର ଭଲ ନାହିଁ। ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମେଡ଼ିକାଲ ଅଛି ଥିଲା। ତେବେ ଯଦି ଘରକୁ ଆସିଲା,
ତାର କାଇଁ ବାରମ୍ବାର ବାହାରୁଛୁ ତାର ସେଟା।
10-12 ଦିନ ଠିକ୍ ଠାକ୍ ରହିଲା, ପୁଣି ଆରମ୍ଭ ହେଇଗଲା। ହଉ, ଯିବା 4ଟା ବେଳେ ମେଡ଼ିକାଲ ଯିବା ନା କ'ଣ?
ଖାଇ ଆଇନି ନା।
ହୁଁ।
ମନ୍ଦିର ଖାଇ ଆସିକି ଆଉ ଶୋଇନି। ଆଉ ଦିନ କାହିଁ ବେଳ କାହିଁ ଶୋଇନି, ନିଦ ଟିକେ ହେଲା।
ହଉ, ତୁ ସେ ସେଉଟା ଖାଇଦେ। ଆଉ ଚିକେନ୍ ଫିକେନ୍ ଯଦି ଖାଇବୁ, ଯାହା ଖାଇବୁ ଟିକେ ଅଳ୍ପ ଅଳ୍ପ ଟିକେ ଖା ହେଲା, ଯେତିକି ହଜମ କରିପାରିବୁ। କାରଣ ବାନ୍ତି ଏତେ ଜୋର ପ୍ରବଳ ମାତ୍ରା ହେଇଥିଲା, ବାନ୍ତି ହେଇଥିଲା ନା ବହୁତ ଜୋର ନାଇଁ?
ନା, ଆଜି ସେ ମେଡିସିନଟା ଖାଇବେନି, ସେ ବାଇଗଣ ଚଟଣି ଦେଇକି ଏତିକି ଭାତ ଖାଇବେନି, ନିଦ ଟ୍ୟାବଲେଟଟା ଖାଇକି ଟିକେ ଶୋଇଗଲେ, ନିଦ ହେଇନାହିଁ ବୋଲି ଏମିତି ହଉଛନ୍ତି।
ଠିକ୍ ଅଛି, ତୁ ପୁରା କଣ୍ଟିନ୍ୟୁ ଶୋ ହେଲା, ତୁ ଟେନସନ୍ କିଛି ନେବୁନି, ପୁରା ଆରାମସେ ଶୋ। ହଉ ଠିକ୍ ଅଛି, ଲିଟି ଆସିବା ପରେ ଅପେକ୍ଷା କରିବା। ସେଇଟା ଟିଫିନ୍ ଛୁଟିରୁ ଆସିଛୁ, ରିସେସ୍ରୁ ଆସିଲେ ପୁରା ସେ ଆଜି ନାଦିବ। ଆଉ ଆସିଗଲାଣି ନା?
ଆସିନାହିଁ।
ହେଇନି ତ ଆଇନେ ପାଟି କରିବ।
ଏଇ ତ କଷିଲା, କେତେ ସମୟ ଲାଗିବ ସେଟା? 5 ମିନିଟ୍ରୁ ହେଇଗଲା।
ତ ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ମାନେ ରିସେସ୍ରୁ ପଳେଇ ଆସିଲା ସ୍କୁଲରୁ ହେଲା, ଚିକେନ୍ ପାଇଁ ପଳେଇ ଆସିଛି। ଆଉ ଠିଆ ନି, ଯା ଖାଇଦେଇ ଶୀଘ୍ର ସ୍କୁଲ ଯା। ଲିଟି ମାନେ ସ୍କୁଲରୁ ପଳେଇ ଆସିଲୁ ଖାଇବା ପାଇଁ। ହେ, ତାକୁ ଦବୁନି, ମାତ୍ର 2 ପିସ୍ ଦେବୁ।
ଥାଉ, ସେ ଏକା ତ ଖାଇସାରି ଖୋଲିବ।
ତୁ।
ତୁ ବସ୍ତା ନେଇ ପଳେଇ ଆସିଛୁ ନା? ହଁ, ଫେର ଆଉଥରେ କିଏ ଯିବ ଛାଡ଼ିତେ? ଗାଡ଼ି ନେଇ ପଳେଇବୁ।
ଆଉ ଆଇଲା ବେଳକୁ ନାହାନ୍ତି ଯିବୁ ନା, ମୁଁ ଗାଡ଼ି ନେଇକି ପଳେଇବି ରାତିରେ।
ହଉ, ଠିକ୍ ଅଛି। ବର୍ତ୍ତମାନ ଲିଟି ପଳେଇ ଆସିଲା ରିସେସ୍ରୁ, ଆଉ ସେ ବର୍ତ୍ତମାନ ଖାଇଦେଇକି ଯିବ। ପୁଣି ମୋ ଗାଡ଼ି ନେଇ ପଳେଇ, ମୁଁ ଆଉ ଛାଡ଼ିତେ ମାଡ଼ତେ ଯିବି। ମାନେ ତୁ ସ୍କୁଲ ଯିବୁ ଚାରିଥର ନା ଆସିକି ନାହିଁ, ପୁରା ଆମ୍ କରିଦେଲୁ ନା। ଏଇଟା ଆସିଥିଲା ତୋର ମାନେ ସେ ଇଏ କଲେଜରୁ, ବାଲେଶ୍ୱରରୁ।
ଆସିଥିଲେ କି?
ମୁଁ କହିଲି, ତମେ ମୋ ନମ୍ବର ପାଇଲ କରିବ ନା? ଆମେ ସ୍କୁଲରେ ସବୁ ଦେଖୁଛୁ କେଉଁ ଛୁଆ ଭଲ ପଢ଼ୁଛି। ମୁଁ ଲିଟି ଭଲ ପାଠ ପଢ଼ୁଛୁ ନା?
ସାର୍ ବି କହୁଥିଲେ।
ହଁ।
କହିଲେ।
ଏଇଟା କିସ କଲେଜ ଅଛି? North Odisha higher secondary Education.
North Odisha higher secondary.
ଯା।
+2 science.
ବର୍ତ୍ତମାନ ତରକାରୀ ତ ହେଇନି, ଆଉ ଲାଗିବ ଅଧଘଣ୍ଟା ଲାଗିବ, ଛାନିଆ ମାନିଆ ହେବୁନି, ବୁଝିପାରିଲୁ କି? ତାହେଲେ ତ ତାପରେ ତାପରେ ଘାଣ୍ଟୁଛୁ, ତାପରେ ତାପରେ ଘାଣ୍ଟୁଛୁ।
ଆଜି ସାର୍ ପଚାରିଲେ, ଶୁଣୁଛ ନା ବାପା?
ହୁଁ।
ସାର୍ ପଚାରିଲେ ତୋର କୋଉ କ୍ଲାସ୍? ମୁଁ ସାର୍ 10th class.
ହୁଁ।
ତମ ତ ଭାଇଟା ସାର୍ KG 1, 10 ବର୍ଷ ଡିଫରେନ୍ସ।
ଇଂଲିଶ ସାର୍ ନା, ଇଂଲିଶ ସାର୍।
ଏ ରାଉତ ସାର୍।
ହୁଁ, ରାଉତ ସାର୍ ମୁଁ ଡାକିଥିଲି, ମୁଁ ସାର୍ ଆସନ୍ତୁ, ଆପଣ ଖାଇକି ଯିବେ ଘରକୁ।
ଦେଖି କରେଣ୍ଟ ବି ଯାଇଥିଲା ନା, ମ୍ୟାଡ଼ାମ ପଚାରୁଥିଲେ।
ହଉ, ଠିକ୍ ଅଛି। ବର୍ତ୍ତମାନ ତ ମାଂସ ଆହୁରି ହେବା ପାଇଁ ଲେଟ୍ ଅଛି। ଲିଟି ବର୍ତ୍ତମାନ ଆସିଲା, ଖାଇସାରିକି ପୁରା ଫୁର୍ରୁ। ଆଉ
ସାର୍ କିସଟା କହିଲେ ବାପାକୁ।
ତ ବର୍ତ୍ତମାନ ଦେଖନ୍ତୁ, କଦଳୀ ପତ୍ର ଆସିଗଲା। ଲିଟି ଥାଉ, ଯେତେ ଖାଇ ମାନେ କେତେଟା ପତ୍ର ଖାଇବୁ ଥାଉ, କେତେ ବଡ଼ ପତ୍ର।
ଲିଟି ଖାଲି ହାଡ଼ ଦେଇଦିଅ।
ହେଁ, ହାଡ଼ ଖାଇବୁ ଲିଟି।
ହାଡ଼।
ଏକ ସ୍କୁଲ ପଳେଇଛୁ ନା ମାଂସ ଖାଇବା ପାଇଁ?
ଦେଖ।
ଦୁଇ।
ଆଜି କାଲି କିଛି ହେଲା, ଆଜି ହେଲା ପାଠ ପଢୁଛୁ ନା?
ଅନା ଏଟା ଚା।
ପାଠ ନାଳ ବଜଉଛୁ ନା?
ଯା ହଉ, ଠିକ୍ ଅଛି। ବର୍ତ୍ତମାନ କଦଳୀ ପତ୍ର କଟା ହେଇଗଲା ଅଲରେଡ଼ି। ଆଉ ମାନେ ସ୍କୁଲ ପଳେଇ ଆସିଛି ଲିଟି, ମାନେ ପାଠ ପାଠ ଛାଡ଼ିକି ମାନେ ସବୁ ଖାଇତେ ପଡ଼ିବ।
ଟିପି ଚୁରିକି ଖାଇ ଯାଉନାହାନ୍ତି, ଗେଲି ଗଲେ ତାଙ୍କର ଖାଇଦେ, ମୁଁ ଚାଲିଗଲା ଆମର ଖାଇତେ।
ମାନେ ତୁ ଏତେ ଦିନ ହେଲା ସ୍କୁଲ ଯାଇଥିଲୁ, ମାନେ ଫାର୍ଷ୍ଟ ଟାଇମ୍ ଆଜି ଆସିଲା, କେବେ ଆସିଛି ନା ସେ ଖାଇତେ?
ମାନେ ଖାଲି ଡାହାଣ ପଡୁଛି।
ଦୂର ହୁଏ ବୋଲି ଖାଇତେ ଆସେନି ତାକୁ। ଇଏ ଗାଡ଼ିରେ ନେଇ ଆସିଲା ବୋଲି ଚାଲି ଆଇଲା, ଟିକେ ଚିକେନ ଝୋଳ ଖାଇ ଦେଇକି ବାଡ଼େଇ ଦେଇକି ପଳେଇବ।
ହଁ, ଚିକେନ।
ସେ କଲ ବାପା ଡ୍ରେସଟା।
ହଁ,
ନା ନା ହେ।
ସିଏ ମୁହଁ ଡାକି ଦଉଛୁ।
ହଉ, ଠିକ୍ ଅଛି। ବର୍ତ୍ତମାନ କଦଳୀ ପତ୍ର କଟା ହେଇଗଲା, ତରକାରୀଟା ହେଲେ ଲିଟି ଖାଇବ, ସ୍କୁଲକୁ ନେଇ ଗାଡ଼ି ନେଇକି ପଳେଇବ।
ଗୋଟେ ମୁଣ୍ଡ ଖାଇଦେଲି ଗୋଟେ।
ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ପୁରା ଚିକେନ୍ ହେଇଯାଇଛି। ମାନେ ଚୁଲିଟା କେଉଁଟା ବି ଜଳୁଛି ଦେଖ, ପୁରା ଢାବା ଚୁଲି। ପାଇଲ ପୁରା ଦିଆ ହେଇଥିଲା ସକାଳ 9ଟା ପାଖରୁ ରାନ୍ଧିବା ପାଇଁ, ଦିନ 2ଟା ବାଜିଲାଣି, ସେ ମାଂସ ମାନେ ରାନ୍ଧିକି ସରେଇ ପାରୁନି ନା। ଆଜି ମାନେ ମାଂସ ଟେଷ୍ଟ ଲାଗିବ କିନ୍ତୁ ପୁରା ବହୁତ ସୁନ୍ଦର ହେଇଛି। ପୁରା ଆସିଗଲାଣି କଷ୍ଟମର ଖାଇବା ପାଇଁ। ଏଠି ଗୋଟେ କଷ୍ଟମର, ଆଉ ଗୋଟେ ହେଇ ଗୋଟେ ହେଇ ଆମେ ଚୁନୁ ଖାଇବ। ଭାଇ ପ୍ରଥମ ଥର ଆଜି ମାଂସ ଖାଇବ ତା ଷଷ୍ଠୀ ଗାଣ ପରେ, ହେଲା। ଆଜି ଫାଷ୍ଟ ନା ଆଉଥରେ ଖାଇଥିଲା?
ନା, ଫାଷ୍ଟ ଆଜି ହେଲା।
ହଁ, ବର୍ତ୍ତମାନ ଦେଖ, କଟା ଭଳିଆ ବସିଛି ଖାଇବା ପାଇଁ। ମାନେ ମାଂସ ହେଇନାହିଁ,
ଆଉ ଦେନି ପାଣି।
ପାଣି ଦିଆ ହେଇନି ଜମା।
ମାନେ ସ୍କୁଲ ଡ୍ରେସ୍ ବି ସେ କାଢ଼ିନି। ମାନେ ଟିଫିନ୍ ଯୋଉଠୁ ଆସିଲା, ମାନେ ସ୍କୁଲ ଡ୍ରେସ୍ ନ ପାଲଟିକି ସେ ଖାଲି ମାଂସ ଖାଇବ।
ସ୍କୁଲ ଚଡି ଖାଇନା ବାହାରିକି ଧୋଇଦେଲା।
ୱାଓ, ପୁରା ବ୍ୟୁଟିଫୁଲ୍ ହେଇଛି ମାଂସରେ ୟାର। ଚୁଲିଟା କିନ୍ତୁ ଏତେ ବଢ଼ିଆ ଜଳୁଛି।
ଦେଖାଉନି ବେଶୀ କ୍ୟାମେରା, ପେଟ କାଟିବ।
ହଁ, ପେଟ କାଟିବ।
କ୍ୟାମେରା ଦେଖାଉନି, ପେଟ କାଟିବ।
ବର୍ତ୍ତମାନ ପାଣି ଢଳା ହେଇଗଲା।
କଷା ଗୋଟେ କାଟିଲୁନି।
ବହୁତ ବେଶୀ ଖାଏ ନା କଷ କାଳିଲୁଣି ଟିକେ।
ଆଉ ପାଣି ଢାଳି ଦେଇଛନ୍ତି ଆଗୁଆ କିଛି କହିଲାନି।
ଆଗୁଆ କିଛି କହିଲୁନି କଣ? ଇସ୍ ଇସ୍, ଲିଟି କିଛି ବଗ ରାନ୍ଧିକି ଦେଇଥିବ, ଖାଇ ଦେଇଥାନ୍ତା ନା ଲିଟି କିଛି ନାହିଁ ମା।
ଗେଲୁଟା ଟିକେ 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 ଟିକେ।
ବାସ୍, ପାଣି ଢଳା ହେଇଗଲା। ବର୍ତ୍ତମାନ ଖାଲି 10-15 ମିନିଟ୍ ରଖିଦେଇକି ତାପରେ ବାହାର କରାଯିବ ନାଇଁ?
ସେଇଠି ପଇବ ନା।
ଦେଖନ୍ତୁ, ଆମର ଏଠି ମାଂସ ହେଇଗଲା। ମା ତ ତାର ଖାଇବନି, ଦେହ ଖରାପ ଅଛି। ଆଉ ଲିଟି ଏଠି ସେ ଆସନ ଫାସନ ସବୁ ପକେଇଦେଲେ, ସନୁ ଏଠି ପଡ଼ିଗଲା। ଆଉ ମା ବାପା ସେଇଠି ଖାଉଛନ୍ତି, ଚାଲନ୍ତୁ ଦେଖିବା। ବାପା ତ ମାଂସ ଖାଇବେନି, ସେ ଚିକେନ୍ ଖାଆନ୍ତିନି। ଆଉ ଏଠି ମା ଦେଖନ୍ତୁ ଆଜି ପୁରା ହାଁ ହାଇ ଫାଇ ଲୋକ।
ସେ ହାଇ ଫାଇ ଲୋକ, ଚିକେନ ଖାଇବେନି ମଟନ ଖାଇବେ। ହାଇ ଫାଇ ଲୋକ, ଚିକେନ ଖାଇବେନି ମଟନ ଖାଇବେ।
ମଟନ୍ ଖାଇବେ। ଠିକ୍ ଅଛି। ବାପାଙ୍କର ଦେଖନ୍ତୁ ମାଛ, କାହିଁକିନା ସେ ଚିକେନ୍ ଖାଆନ୍ତିନି। ଆଉ ମା ତା ଦେହ ଖରାପ, ସେ ଆଜି ଖାଇବେନି। ବାଇଗଣ ଚଟଣି ଆଉ ଭାତ। ମାନେ ଆଜିକା ଦିନରେ ସେ ଆଜି ଖାଇବା ପାଇଁ କେତେ ଆମେ ଟ୍ରାଏ କରିଥିଲୁ, ଆଜିକା ଦିନରେ ତା ଦେହ ଖରାପ ହେଇଗଲା। ଯେହେତୁ ମାର ପ୍ରେସର ବଢ଼ିଛି, ଏସିଡ଼ ହେଇଯିବ, ସେଥିପାଇଁ ତା ମାଂସ ଫାଂସ ଦିଆହେଉନି। ଏଠି ମାଛଟା ବି ନେଇକି ପଳଉଛୁ ତୁ, କିନ୍ତୁ ସବୁ ଖାଇଦେବୁ ତୁ। ବଗ ନା ମା ଚିଲ ମାରେ ଖାଇଦେଉଛୁ ମାଛଟା କଣ। ତମ ଢାବା ରେଡ଼ି ହେଇଗଲା ତ?
ହଁ, ହେଇଗଲାଣି, ତମେ ଖାଲି ଭାତ ବାଢ଼।
ଭାତ ବଢ଼ିଆ ପତ୍ର ପକାଅ। ତ ବର୍ତ୍ତମାନ ଆମେ ଲିଟି ମୁଁ ଖାଇବା ପାଇଁ ବସିଗଲେ, ଆଉ ସନୁ ଖାଇତେ ବସିଲା। ମୋ ପାଟିରୁ ନାଳ ବୋହି ପଡ଼ୁଛି, କଥା କହିପାରୁନି ପୁରା।
ଡାହାଣା ଖାଇବା ନାଇଁ ଆଖପାଖ ଡାକୁଥିଲ।
ଲିଟି ହେଲା ଡାହାଣୀ, ତାପରେ ପାଇଲେ ଖାଇବେ। ଆମେ ଖାଇସାରୁ, ତାପରେ ତାଙ୍କ ଭିଡ଼ିଓଟା ଦେଖିବା।
ହଉ, ଖାଇଦିଅ ଖାଇଦିଅ, ଶୀଘ୍ର ଖାଇଦିଅ। ଲିଟି ବି ସ୍କୁଲ ଯିବ, ଖାଇସାରିନି ଶୀଘ୍ର।
ଖାଇଦେଇକି ପେଟ ଗେଫି ଦେଇକି ପୁରା ଗାଡ଼ିରେ ପଳେଇବ ଆସିଲେ।
ଖାଇସାରିଲା, ଖାଇସାରିକି ସ୍କୁଲ ପଳେଇବ। ଆଉ ଲିଟି ଏବେ ସ୍କୁଲ ପଳେଇବ, ଆଇବ 4ଟାର।
ଖାଇ ମାନେ ଆସିଥିଲା କେନେ ପଚାର ତ।
ଆସିଥିଲା ଖାଇତେ ପରା, ଛାଡ ଖାଇ ଚିକେନ ମାଡ଼।
କହିବ ତୁମେ ଖାଇତେ ଆସିଥିଲି।
ମାନେ ଚିକେନ ଖାଇବା ପାଇଁ ପଳେଇ ଆସିଥିଲା, ମାନେ ଟିଭି ତ କହିବେ। ଆଚ୍ଛା, ଖାଇ ଖାଇ ଖାଇ।
ଏଇ କୁକୁର ପଳେଇବ, ସେଠି ଯାଅ।
କୁକୁର ବୋଧେ ବାପା ଠିଆ ହେଇଛନ୍ତି। ବର୍ତ୍ତମାନ ଲିଟି ପଳେଇବା କହୁନୁ।
ହଁ, ସେ ପଳେଇଲାଣି ଆଉ।
ନା ହେଲେ ନା।
ଷ୍ଟାର୍ଟ ହେଇଗଲା ନା ଲଗାତାର କର। ହଁ। ଲିଟି ପଳେଇଲା ସ୍କୁଲ। ଆମର ଏଠି ଧୁଆଁ ଧୁଇଁ, ମାନେ ବୁଧବାର କାମ, ଧୁଆଁ ଧୁଇଁ ବି ଚାଲିଲାଣି ଆମର, କିନ୍ତୁ ଧୁଆଁ ଧୁଇଁ ହେଇନାହିଁ। ଆଙ୍କର ପରିଷ୍କାର ହେଇଗଲାଣି ବାହାର ମାର ସବୁ।
ଏଇଟା କିଏ କହିଲେ?
ତମ ବଡ଼ ଭାଉଜ, ମାନେ ମୋ ବଡ଼ ଯା।
ତମ ବଡ଼ ଭାଉଜ।
ତ ଆମର ଏପଟେ ବି ଭାତ ବଢ଼ା ହେଲାଣି ଆମ ଲାଗି।
ନେଲେ ଦେଖନ୍ତୁ, ଆମେ ଲିଟି, ମୁଁ ଆଉ ସନୁ ଖାଇଦେଲେ। ବର୍ତ୍ତମାନ ଦେଖନ୍ତୁ ପାୟଲ ଖାଉଛନ୍ତି ଆଉ ଏପଟେ ଭାଉଜ ଖାଉଛନ୍ତି। ମାନେ କେଉଁ ରେଟ୍ର ଖାଉଛନ୍ତି ଦେଖ। ମାନେ ଗାଡ଼ି ଚାଲିବ ବୋଧେ କମ୍ ସ୍ପିଡ଼, ତାଙ୍କର ହାତ ଚାଲିବ ପୁରା ସାଇଁ ସାଇଁ, ପୁରା ଘାଇଁ ଘାଇଁ। ଦେଖିପାରୁଛନ୍ତି ତ? ମାସେ ହେଲା ଥିଲା ଛଞ୍ଚାଣ ଭଳିଆ, ମାନେ ସିଂସାରିକି ଥିଲେ ସବୁ। ମାନେ କଦଳୀ ପତ୍ର ପୁରା ବାଡ଼ି ଦେଇଛି କି ଚିକେନ୍, ଆଉ ଏଠି ହେଲା ଭାତ। ଇଏ ଭାଇ।
କଦଳୀ ପତ୍ର ଖାଇଲେ ଭଲ ଲାଗେ ଟିକେ।
ଓହ, ତମେ ଖାଲି ଖାଅ ନା ଗରମ ତରକାରୀଟା ପକା, ତା ବାସ୍ନା ଯେଉଁ ଆସିବ ନା ଅଲଗା ପ୍ରକାର ପୁରା। କଦଳୀ ପତ୍ର ଆଉ ଶାଳ ପତ୍ର ତ ବଞ୍ଚିଛ ନା, ମାନେ ମରିଗଲା ବୋଧେ।
ତାଙ୍କର ପଖାଳ ଖାଇଥିଲ।
ମାନେ ସବୁଠୁ ସର୍ବଶ୍ରେଷ୍ଠ ବଡ଼ ଭାଉଜ।
ଡେଙ୍ଗାରେ ବି ବୟସରେ ବି।
ହଁ, ଜଜ କିଛି କହୁଛ ନା, ଜଜ କିଛି କହିଲା ନା, କହିଲା ଡେଙ୍ଗାରେ ବି ବୟସରେ ବି ମାନେ ସବୁଠୁ ହେଲା ବଡ଼ ଭାଉଜ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପୁରା ଆସିକି ତିନି ଜଣ।
ପୁରା 10 ଫୁଟ କତରୁ ନା।
ଏ ବାବା, ଗୋଟେ ବିଧା ମାରିବ ନା ହଗି ପକେଇବୁ, 3 ଦିନ ଖଣ୍ଡେ ଝାଡ଼ା ହବନି ତତେ। ଯଦି ଆଉ ଝାଡ଼ା ହବନି ରେ ଭାଇ।
ଗୋଟେ ଭଲ ଥିଲା ମନେ କଥା।
ଇଏ ଦେଶୀ କୁକୁଡ଼ା, ତମଟା ସବୁ ବ୍ରଏଲର। ନା ନା, ଇଏ ଖାସି।
ଇଏ ଖାସି, ଇଏ ଦେଶୀ।
ଇଏ ବନରାଜ ନା?
ଇଏ ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା। ଇଏ ତ ବ୍ରଏଲର ନାଇଁ କି?
ଇଏ ତ ଲୁଣ ପଛପଟେ।
ଇଏ ହେଲା ଖାସି। ହଁ, ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ।
ବନରାଜ କିଏ କୁହ ନା?
ହଁ, ସେଟା ବନରାଜ ନୁହେଁ, ସେ ବ୍ରଏଲର ଠାରୁ ଇଏ ଏଇ ଲେଗନ କହିଲା ବେଳକୁ ଦେଶୀ କୁକୁଡ଼ା ଦୌଡ଼ିକି ଆଇଲା, ପଳେଇଗଲା ଗୋଟେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପୁରା ଆଣ୍ଠି ପଟି ପୁରା ସାଣ୍ଟି ଦେଉଛନ୍ତି ପୁରା। ଆଜି ଛାଡ଼ଖାଇର ମାନେ ତିନି ଯା ବସି ଆହୁରି ନାହାନ୍ତି, ଯାହା ଗୋଟେ କିଆଡ଼େ ଗଲା, ଆଉ ଜଣେ ପଳେଇଛି କେଠି ବାହାଘରିଆ, ଆଉ ଜଣେ କାମ କରୁଛନ୍ତି। ଦେଖ ଭାଇ, ବ୍ରଏଲର କୁକୁଡ଼ା କାମ କରୁଛନ୍ତି।
ବାହାଘରିଆ।
କ'ଣ ସତ କହିବି କହିଲ?
ତମେ ଜାଣିଛ ନିଜେ କହିଲେ ବାହାଘରିଆ ବୋଲି।
ମୁଁ କେମିତି ଜାଣିବି ଭାଉଜ, କୁହ କୁହ, କେମିତି କୁହ।
ମତେ ଏବେ କହିନାହାନ୍ତି, କଟି ଯଦି କହିଛୁ ତା ଦିଅରକୁ, ସାନ ଦିଅରକୁ।
ନା, ମତେ କେମିତି କହିବେ? ମୋର ପରିଚୟ କ'ଣ?
ସ୍ୱାମୀ ନାହାନ୍ତି, ତା ଦିଅରକୁ କହିକି ଯାଇଥିବ।
ହଉ, ସ୍ୱାମୀ ନାହାନ୍ତି ଦିଅରକୁ କହିବେ, ନହେଲେ ଏଇ ଯାତ୍ରାଟା ଆଜି ରଖିଦିଅ। ସ୍ୱାମୀ ନାହାନ୍ତି ଦିଅରକୁ କହିକି ଯାଇଛନ୍ତି ଭାଉଜ, ହେଲା।
ସେଠି ବସି ଶୁଣୁଛୁ ନା?
ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇଦିଅ। ପୁରା ଗୋଟେ ମାସର ଅନ୍ତ ଘଟିଲା ଛାଡ଼ ମାନେ ବିନା ଆଇଁଷରେ। ତ ଆଜି ଛାଡ଼ଖାଇରେ ପୁରା ଆଜି ଉଡ଼ଉଛନ୍ତି। ଛାଡ଼ଖାଇ ଆକ୍ଚୁଆଲି କାଲି ଯାଇଛି, ମଙ୍ଗଳବାର ଖାଇଥିଲେ, ଆଜି ବୁଧବାର ହେଲା। ତ ଠିକ୍ ଅଛି, ସେଥିପାଇଁ ପୁରା ଆଜି ପୁରା ଧାସୁଛନ୍ତି ସହିସରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ହଁ।
ସବସ୍କ୍ରାଇବ କରିଦେବେ। ଆଉ ଗୋଟେ କମେଣ୍ଟ ବି ଦେଇଦେବେ।
ଠିକ୍ ଅଛି।
କମେଣ୍ଟ ଦବ, ସେ ଏଇଠି ଖାସି ମାଂସ ଖାଇବ।
କୁହ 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 ଭାଉଜ।
କମେଣ୍ଟ କରିବ ଯେ ଖାସି ମାଂସ ଖାଇବ ଏଇଠି।
ହଉ।
ପୁରା ନାଲି ନାଲି ଝୋଳ ହେଇଛି ପୁରା।
ବଢ଼ିଆ ହେଇଛି ତରକାରୀ ବା। ପାୟଲ କିନ୍ତୁ ଆଜି ଅଲଗା ପ୍ରକାର କିନ୍ତୁ ରାନ୍ଧିଥିଲା କିନ୍ତୁ।
ହଁ।
ମାନେ ସବୁଦିନ ପରେ, ମାନେ 17 ବର୍ଷ ପରେ ଆଜି ଗୋଟେ ପ୍ରଥମ ମାନେ ଟେଷ୍ଟ ଆସିଲା। କେନ ଭାଇକୁ ତ ରାନ୍ଧିବା ଟେଷ୍ଟ ଶିଖିଯାଇଛି ଭାଇ ପାଖରୁ।
ପୁରା ୟୁଟ୍ୟୁବ ଗୁଗୁଲ ପୁରା ଘାଣ୍ଟିକି ଦେଖିଛନ୍ତି। ପଚାରି ନାଲିଆ ହବ।
ହଉ, ଏ ରହ।